ସ୍ଥାନୀୟ ଜିଏମ୍ସି ଷ୍ଟାଡିୟମ ବାମ୍ବୋଲିମଠାରେ ଶନିବାର ଆଇଏସ୍ଏଲ୍ର ସପ୍ତମ ସଂସ୍କରଣର 25ତମ ମ୍ୟାଚ୍ରେ ଓଡ଼ିଶା ଏଫ୍ସିର ମୁକାବିଲା ଗୋଆ ଏଫ୍ସି ସହିତ ହୋଇଥିଲା। ଏଥିରେ ଓଏଫ୍ସି 0-1ରେ ପରାସ୍ତ ହୋଇ କ୍ରମାଗତ ତୃତୀୟ ପରାଜୟ ବରଣ କରିଛି। ଅନ୍ୟପଟେ ଗୋଆ ଏଫ୍ସି ଇଗୋର ଆଙ୍ଗୁଲୋଙ୍କ ଗୋଲରେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ପଞ୍ଚମ ମ୍ୟାଚ୍ରେ ଏହା ଓଡ଼ିଶାର ଚତୁର୍ଥ ପରାଜୟ ହୋଇଥିବା ବେଳେ ଦଳ ମାତ୍ର ଗୋଟିଏ ପଏଣ୍ଟ ସହିତ ଦଶମ ସ୍ଥାନରେ ରହିଛି। ଅନ୍ୟପଟେ ପାଞ୍ଚଟି ମ୍ୟାଚ୍ରୁ ଦୁଇଟି ବିଜୟ ଏବଂ ଦୁଇଟି ଡ୍ର ସହିତ ଗୋଆ 8 ପଏଣ୍ଟ ପାଇ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ଏହି ମ୍ୟାଚ୍ରେ ଗୋଆ ଖେଳାଳିମାନେ ପ୍ରଭାବ ବିସ୍ତାର କରି ଖେଳିଥିଲେ। ଦଳର ଖେଳାଳିମାନେ 679ଟି ପାସ୍ ଦେଇଥିବା ବେଳେ ସେଥିମଧ୍ୟରୁ 80% ସଫଳ ଥିଲା। ତେବେ ଓଏଫ୍ସି ଗୋଲକିପର ଅର୍ଶଦୀପ ସିଂ ସଜାଗ ଥିବାରୁ ଗୋଆ ଦଳର ବିଜୟ ବ୍ୟବଧାନ ବେଶ୍ କମ୍ ରହିଥିଲା। ପ୍ରଥମାର୍ଦ୍ଧର ନିର୍ଦ୍ଧାରିତ ସମୟ ଶେଷ ସୁଦ୍ଧା କୌଣସି ଗୋଲ ହୋଇନଥିଲେ ହେଁ ଅତିରିକ୍ତ ସମୟର ଦ୍ୱିତୀୟ ମିନିଟ୍ରେ ସ୍ପେନୀୟ ଖେଳାଳି ଆଙ୍ଗୁଲୋ ଜୋନାଥନ ପ୍ରାଚଙ୍କଠାରୁ ପାଇଥିବା ପାସ୍କୁ ଗୋଲରେ ପରିଣତ କରି ପ୍ରତିଯୋଗିତାରେ ତାଙ୍କର ଷଷ୍ଠ ଗୋଲ ସ୍କୋର କରିଥିଲେ। ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।